ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଷ୍ପାନବାସୁ କିଚେନକୁ।
ଗରମା ଗରମ ଚାହା, ତା ସହିତ କିଛି ଚଟପଟା ସ୍ନାକ୍ ଏମିତି ଯଦି ଇଭିନିଂ ଟାଇମ୍ରେ ମିଳିଯାଇଥାଏ ତ ପୁରା ମଜା ଆସିଯାଇଥାଏ। ତ ଚାଲନ୍ତୁ ଆଜି 2 କପ୍ ଚା ବନେଇବା, ଯେଉଁଥିଲାଗି ମୁଁ 2 କପ୍ ର ମିଲ୍କ ହିଁ ନେଇଛି, ଯାହାକି କଞ୍ଚା କ୍ଷୀର ମୁଁ ଏଠି 2 କପ୍ ନେଇଛି। ଆପଣ ଚାହିଁଲେ ସିଝା କ୍ଷୀର ମଧ୍ୟ ନେଇପାରନ୍ତି ଏବଂ ତା ସହିତ ଅଧା କପ୍ ପାଣି। ତ ମୁଁ ଏଠି 2 କପ୍ ଚା ପାଇଁ ସବୁ ପ୍ରିପାରେସନ୍ କରିଛି। ତ ପ୍ରଥମେ ଆମେ କ୍ଷୀରକୁ ଫୁଟିବା ପାଇଁ ଦେବା। ଯେହେତୁ ଆମେ କଞ୍ଚା କ୍ଷୀର ନେଇଛେ, ତ ଏହାକୁ ଟିକେ ଭଲକି ଫୁଟେଇବା ଦରକାର। ତ କିଛି ସମୟ ଫୁଟିଗଲା ପରେ ଆମେ ସେଥିରେ ପ୍ରଥମେ ଅଦା 1 ଚାମଚ ଛେଚିକି ଆଡ଼୍ କରିଛି, ତା ସହିତ 2ଟି ତେଜପତ୍ରକୁ ଛିଡ଼େଇକି ଏବଂ ତା ସହିତ 2-3ଟି ଲବଙ୍ଗକୁ ମୁଁ ଟିକେ ଛେଚି ନେଇଛି, ଯାହାଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିବ ଆମ ଚାରୁ। ତ ଅଦା, ତେଜପତ୍ର, ଲବଙ୍ଗ ଏଗୁଡ଼ିକ ଟିକେ ସିଝିଲେ ନା ତା ବାସ୍ନାଟି ଚାହାରେ ବହୁତ ଭଲ ଲାଗିଥାଏ। ବାସ୍, କିଛି ସମୟ ଫୁଟିଲା ପରେ ଆମେ ଏଠି 2.5 ଟେବଲ୍ ସ୍ପୁନ୍ ମୁଁ ଏଠି ଚିନି, ତା ସହିତ 3 ଟେବଲ୍ ସ୍ପୁନ୍ ଏଠି ଚାହା ମୁଁ ଆଡ଼୍ କରିଛି, ଟାଟା ଟି ମୁଁ ଏଠି ଆଡ଼୍ କରିଛି, ଯାହାକି ଚାହାରେ ବହୁତ ବଢ଼ିଆ କଲର୍ ଦିଏ। ତା ସହିତ ଅଳ୍ପ କିଛି ଗୁଜୁରାତିର ଗୁଣ୍ଡ, ଯାହାକି ଚାହାକୁ ବହୁତ ବଢ଼ିଆ ବାସ୍ନା ଦେଇଥାଏ। ବାସ୍, ଏବେ ଆମେ ଆମ ଚାହାକୁ ଫୁଟିବା ପାଇଁ ଦେବା। ମଝିରେ ମଝିରେ ଏମିତି ମିକ୍ସ କରୁଥିବା, ତାକି ଏମିତି ସାଇଡ଼୍ରେ ଚାପତି ଗୁଡ଼ିକ ଲାଗି ନଯାଏ। ଏବଂ ସବା ଲାଷ୍ଟରେ ଗୋଟେ ଛୋଟ ଚାମଚ ଏଠି ଗୋଲମରିଚର ଗୁଣ୍ଡ ଦେଇଦେବା ଏବଂ ତା ସହିତ ଗୋଟେ ପିଞ୍ଚ ଲୁଣ, ଯାହାକି ଯେଉଁ ପାଣି ଆମେ ଆଡ଼୍ କରିଛେ ଚାହାରେ ଆଉ ପାଣିଚିଆ ଲାଗିବନି, ଚାହାଟି ପୁରା ବାଲାନ୍ସ ଲାଗିବ। ସେଥିଲାଗି ଗୋଟେ ପିଞ୍ଚ ଲୁଣ ନିହାତି ଦେବେ। ବାସ୍, ୟାପରେ ଆମକୁ 1-2 ମିନିଟ୍ ଫୁଟେଇବାର ଅଛି। ଏବେ ଚାରେ କେତେ ବଢ଼ିଆ କଲର୍ ପଳେଇ ଆସିଲାଣି ଏବଂ ବହୁତ ସାରା ମସଲା ଯୋଗୁଁ ଚାହାଟି ଆମର ଏବେ ପୁରା ପ୍ରସ୍ତୁତ। ଦେଖନ୍ତୁ, ବାସ୍ ଏମିତି ଗୋଟେ ଫୁଟା ଆସିଲା ପରେ ଆମେ ଏବେ ଚାହାକୁ ଛାଣିନେବା। ଅଦା, ଗୋଲମରିଚ, ଗୁଜୁରାତି, ଲବଙ୍ଗ ଏସବୁ ଚାକୁ ନା ବହୁତ ହି ବଢ଼ିଆ ବାସ୍ନା, ତା ସହିତ ସ୍ୱାଦ ମଧ୍ୟ ଦେଇଥାଏ। ତ ଯେଉଁମାନେ ଟି ଲଭର୍, ଆଜିର ରେସିପି ସେମାନଙ୍କ ପାଇଁ ମୁଁ ଡେଡିକେଟ୍ କରୁଛି। ବାସ୍, ବହୁତ ହି କମ୍ ସମୟ ଭିତରେ ଆମର ବହୁତ ହି ସୁନ୍ଦର ସ୍ୱାଦିଷ୍ଟ ଚାହା ବନେଇକି ରେଡ଼ି ହେଇଗଲା। ଚାହା ତ ଆମେ ବନେଇ ନେଲେ, ଏବେ ତା ସହିତ କିଛି ସ୍ନାକ୍ସ ତ ବନେଇବା ନିହାତି ଦରକାର। ହେଲେ ଝଟପଟ ଏତେ ଜଲ୍ଦି ଆମେ କ'ଣ ବନେଇବା? ତ ଚାଲନ୍ତୁ ଆଜି କିଛି ମୁଢ଼ିରୁ ପ୍ରସ୍ତୁତ କରିବା, ଯାହାକି ଚାହା ସହିତ ମୁଢ଼ି ପାଗ ନା ବହୁତ ହି ବଢ଼ିଆ ଲାଗିଥାଏ। ତ ଝଟପଟ ଆମେ କିଛି ମୁଢ଼ିରୁ ପ୍ରସ୍ତୁତ କରିବା। ସେଥିଲାଗି ମୁଁ ଗୋଟେ ବଡ଼ ପିଆଜକୁ ଏମିତି ଛୋଟ ଛୋଟ କାଟି ନେଇଛି, ତାହା ସହିତ ଗୋଟେ ବଡ଼ ଚାମଚ ଧନିଆ ପତ୍ରର କଟା, ତା ସହିତ ମିକ୍ସଚର୍ ଆମେ ଆଡ଼୍ କରିବା। ପିଆଜ, ଧନିଆ ପତ୍ର, ତାହା ସହିତ ଗୋଟେ ବଡ଼ ବାଉଲ୍ ମୁଢ଼ି ମୁଁ ଏଠି ଆଡ଼୍ କରିଛି। ତାହା ସହିତ କିଛି ମକାର ମିକ୍ସଚର୍, କିଛି ରାଗ ମିକ୍ସଚର୍ ଏବଂ କିଛି ଛଣା ସେଉ ଏଠି ମୁଁ ଆଡ଼୍ କରିଛି, ଯେଉଁଟାକି ମୋ ପାଖେ ଆଭେଲେବଲ୍ ଥିଲା। ଆପଣଙ୍କ ପାଖେ ଯାହା ଆଭେଲେବଲ୍ ଥିବ ଆପଣ ଆଡ଼୍ କରିପାରନ୍ତି ଏବଂ ମୁଢ଼ି ଜାଗାରେ ଚୁଡ଼ା ମଧ୍ୟ ନେଇପାରନ୍ତି, ଭଜା ଚୁଡ଼ା, ଯାହାକି ଏମିତି ପାଗ କଲେ ବହୁତ ବଢ଼ିଆ ଲାଗିଥାଏ। ତ ମୁଢ଼ି, ମିକ୍ସଚର୍, ପିଆଜ, ଧନିଆ ପତ୍ର ଏସବୁକୁ ଭଲସେ ମିକ୍ସ କରିନେବା। ତ ତାପରେ ଆମେ ଗୋଟେ ବଡ଼ ଟେବଲ୍ ସ୍ପୁନ୍ ସୋରିଷ ତେଲ ଆଡ଼୍ କରିବା ଏବଂ ତାହା ସହିତ ଗୋଟେ ଛୋଟ ଚାମଚ ମୁଁ ଏଠି ଆଚାର ନେଇଛି, ଯାହାକି ବହୁତ ହି ବଢ଼ିଆ ସ୍ୱାଦ ଦେଇଥାଏ ଏଇ ମୁଢ଼ି ପାଗକୁ। ଯାହାକି ଆଚାରର କେବଳ ମସଲା ଏବଂ ତା ସହିତ ଟିକେ ଯେଉଁ ଆଚାରର ତେଲ ନା ସେଇଟା ଆଡ଼୍ କରିବେ ମୁଢ଼ି ମିକ୍ସଚରରେ, ବହୁତ ହି ବଢ଼ିଆ ଲାଗିଥାଏ। ଏବଂ ତାହା ସହିତ ଏମିତି 1ରୁ 2 ପିଞ୍ଚ ଲୁଣ ଏମିତି ଆଡ଼୍ କରିବା ଏବଂ ଏହାକୁ ମିକ୍ସ କରିବା। ଏବଂ ଲାଷ୍ଟରେ ମୁଁ ଏଠି ଗୋଟେ ଛୋଟ ଚାମଚ ଚାଟ୍ ମସାଲା ଦେଇଛି, ଯାହାକି ଆଉ ଟିକେ ଚଟପଟା ଫ୍ଲେଭର୍ ଦେବ ଆମ ମୁଢ଼ି ମିକ୍ସଚର୍ ପାଗକୁ। ତ ଏସବୁ ଦେଇକି ଆମେ ଭଲସେ ମିକ୍ସ କରିନେବା। ବାସ୍, ବହୁତ ହି କମ୍ ସମୟ ଭିତରେ, ପାଖାପାଖି 1ରୁ 2 ମିନିଟ୍ ଭିତରେ ଆମର ଚାହା ସହିତ ଗୋଟେ ବହୁତ ବଢ଼ିଆ ପାଗ ପ୍ରସ୍ତୁତ ହେଇଗଲା। ଲାଷ୍ଟରେ ଆମେ କିଛି ଲେମ୍ବୁର ରସ ଦେବା, ଯାହାକି ଆଉ ଟିକେ ଖଟା ଫ୍ଲେଭର୍ ଦେବ ଆମ ମୁଢ଼ି ପାଗକୁ।
ଶେଷରେ ମୁଁ କିଛି କଞ୍ଚା ଲଙ୍କା ସହିତ ଆମ ମୁଢ଼ି ପାଗକୁ ଗାର୍ନିସିଂ କରିଛି। ବହୁତ ହି କମ୍ ସମୟ ଭିତରେ ଚାହା ତା ସହିତ ମୁଢ଼ିର ପାଗ ପ୍ରସ୍ତୁତ ହେଇଗଲା। ଏବେ ଇଭିନିଂକୁ ଏନ୍ଜୟ କରନ୍ତୁ।